ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଡ଼ାଲମା, ଯୋଉଟାକି ଆଜି ଆମେ ବିନା ପିଆଜ ରସୁଣରେ ବନେଇବା। ତ ତା ପାଇଁ ଏଠି ମୁଁ ଏସବୁ ସାମଗ୍ରୀକୁ ନେଇଯାଇଛି। ଏଠି ମୁଁ କିଛିଟା ଭେଜିଟେବଲ୍ସକୁ ନେଇଛି, ଯୋଉଥିରେ କି ମୁଁ ନେଇଛି ଫାଳେ ଭଣ୍ଡାକୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି, ତାକୁ ଚୋପା ଲଗେଇକି ମିଡ଼ିୟମ୍ ସେପ୍ରେ କାଟି ନେଇଛି। ଅଳ୍ପ କିଛି କଖାରୁ ନେଇଛି, ଗୋଟେ ବାଇଗଣ ନେଇଛି, ଅଳ୍ପ କିଛି କାଙ୍କଣ ନେଇଛି ଆଉ ଗୋଟେ ଜହ୍ନିକୁ ନେଇଛି, ତା ସହିତ ଅଳ୍ପ କିଛି ପୋଟଳ ନେଇଛି ଆଉ କଦଳୀ ନେଇଛି। ଆପଣ ଚାହିଁଲେ ଏଥିରେ ଆଉ ଏକ୍ସଟ୍ରା ପରିବାକୁ ଆଡ଼୍ କରିପାରନ୍ତି, ନହେଲେ ଏଥିରୁ କିଛି ପରିବାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତ ଏତିକି ପରିବା ପାଇଁ ଏଠି ମୁଁ ନେଇଯାଇଛି 200 ଗ୍ରାମ ହରଡ଼ ଡାଲିକୁ, ଯୋଉଟାକି ମୁଁ ଭଲସେ ଧୋଇ ନେଇଛି ଆଉ ଧୋଇକି ତାକୁ ମୁଁ ଏମିତି ରଖିଛି। ଫାଳେ ନଡ଼ିଆକୁ ଏଠି ମୁଁ କୋରେଇକି ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, 2 ଇଞ୍ଚ ଅଦାକୁ ଛେଚି ନେଇଛି ଆଉ 3ଟା କଞ୍ଚା ଲଙ୍କାକୁ ମଧ୍ୟ ଏଠି ମୁଁ ଛେଚିକି ନେଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ହାଣ୍ଡି ବା ଗୋଟେ ଡେକ୍ଚି ବସେଇ ନେଇଛି। ଆଜି ଆମେ ଏଟାକୁ ପ୍ରେସର କୁକରରେ କରିବାନି, ଡେକ୍ଚିରେ ହିଁ ବନେଇବା, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡକୁ। ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡକୁ ଦେଇଛି, ଗୋଟେ ବଡ଼ ଚାମଚ ଏଠି ମୁଁ ଦେଇଦେଲି ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ପାଣିଟି ଟିକେ ଫୁଟିବା ପାଇଁ ଛାଡ଼ିବା। ପାଣିଟି ଆମର ଟିକେ ଫୁଟି ଆସିଲେ ସେଥିରେ ଆମେ ଡାଲିକୁ ଦେଇଦେବା। ତ ଏଠି ଆମର ପାଣିଟି ଫୁଟିଲାଣି, ଏବେ ଏଥିରେ ଆମେ ଦେଇଦେବା ଡାଲିକୁ। ଏଇଠି ମୁଁ ସବୁ ଡାଲିକୁ ଦେଇଦେଲି। ଏବେ ଏଥିରେ ଆମେ ପରିବାକୁ ଦବା। ଏବେ ଏଥିରେ ମୁଁ ଡାଲି ଆଉ ସବୁ ପରିବାକୁ ଦେଇଦେଲି। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମରୁ ହାଇରେ ରଖିଛି। ଆଉ ପରିବା ଆଉ ଡାଲିକୁ ଅଧା ଅଧି ସିଝିବା ପାଇଁ ଆମେ ଛାଡ଼ିଦେବା। ତାପରେ ବାକି ଇନଗ୍ରିଡ଼ିଏଣ୍ଟସକୁ ଏଥିରେ ଆମେ ଆଡ଼୍ କରିବା। ତ ଏଠି ଆମର ଡାଲିକୁ ମିଡ଼ିୟମର ହାଇ ଫ୍ଲେମ୍ରେ ପାଖାପାଖି ମୁଁ ୟାକୁ କଭର କରିନି, ଏମିତି ଛାଡ଼ିବା। ହେଇଗଲାଣି 15 ମିନିଟ୍। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଡାଲି ପରିବା କେତିକି ସିଝିଛି। ତ ଯେତେବେଳେ ଏଇଭଳିକା ହେଇଯିବ ଡାଲି ଆଉ ପରିବା ଗୁଡ଼ିକ, ସେତେବେଳେ ଆପଣ ଦେଇଦେବେ 3ରୁ 4ଟା ତେଜପତ୍ରକୁ, ତା ସହିତ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଦେବା। ହାଫ୍ ଚାମଚ ଚିନିକୁ ଏଥିରେ ମୁଁ ଆଡ଼୍ କରୁଛି, ଆପଣ ଚାହିଁଲେ ଗୁଡ଼କୁ ମଧ୍ୟ ଦେଇପାରନ୍ତି। ଟମାଟୋକୁ ଦେବା, ନଡ଼ିଆକୁ ମଧ୍ୟ ଦେଇଦେଉଛି। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ ଗୋଟେ ଥର, ଆଉ କିଛି ସମୟ ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ ଡାଲି ଆଉ ପରିବା ଗୁଡ଼ିକ ଏଠି ଆମର ବହୁତ ଭଲସେ ସିଝି ଯାଇଛି। ତ ଏବେ ଆକୁ ଆମେ ସାଇଡ୍ କରିନେବା ଆଉ ଡ଼ାଲମା ପାଇଁକା ଛୁଙ୍କ ରେଡି କରିବା। ତ ଏବେ ଏଥିରେ ଆମେ ଛୁଙ୍କ ଦେବା ଡ଼ାଲମାରେ। ସେଥିପାଇଁ ଦେଇଦେଇଛି ମୁଁ କରେଇ 2 ଚାମଚ ରିଫାଇନ୍ ତେଲକୁ, ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣକୁ ଦେଉଛି, ତା ସହିତ 4ଟା ଶୁଖିଲା ଲଙ୍କାକୁ ଦେଉଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ହେଙ୍ଗୁକୁ ଦେବା। ତ ଏଇଟା ଏଠି ଆମର ରେଡି ହେଇଗଲା। ଏବେ ଆମେ ଏଇ ଛୁଙ୍କକୁ ଡ଼ାଲମାରେ ଦେଇଦେବା। ମୁଁ ଦେଇଦେଉଛି ଗୋଟେ ଚାମଚ ଗୋଲମରିଚ ଆଉ ଜିରାର ଗୁଣ୍ଡକୁ, ଯୋଉଟାକି ମୁଁ ଭାଜିକି ଗ୍ରାଇଣ୍ଡ କରିଥିଲି, ଆଉ ହାଫ୍ ଚାମଚ ଗରମ ମସଲାକୁ ଦେବା। ତ ଏଇଠି ଆମର ବିନା ପିଆଜ ରସୁଣର ଡ଼ାଲମା ହେଇକି ରେଡି ହେଇଗଲା। ଆପଣ ଘରେ ଏଇଭଳିକା ପ୍ରୋସେସରେ ଡ଼ାଲମାକୁ ପ୍ରସ୍ତୁତ କରନ୍ତୁ ବିନା ପିଆଜ ରସୁଣର। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।